ଜୟ ଜଗନ୍ନାଥ।
ଜଗନ୍ନାଥ।
ଯାହା ହଉ, ଆଜି ଭାଗ୍ୟର କଥା, ଆମେ ଆଜି ଆସିଥିଲୁ ପୁରୀ। ତ ଛୋଟିଆ କାମରେ ଆଇଥିଲୁ, ପର୍ସନାଲ କାମରେ। କାମ ସରିବା ପରେ ଟିକେ ମହାପ୍ରଭୁଙ୍କ ଦର୍ଶନ ପାଇଁ ବାହାରି ପଡ଼ିଲୁ ମନ୍ଦିର ଅଭିମୁଖେ। ମୋ ସହିତ ମୋ ଦାଦା ଜଣେ ଅଛନ୍ତି। ତ ନିହାତି ଆଜି ଗୋଟେ ଭାଗ୍ୟର ଦିନ, ସୌଭାଗ୍ୟର କଥା। କାଲି ଚନ୍ଦ୍ରଗ୍ରହଣ ଥିଲା, ଉପାସ ଥିବା ସତ୍ତ୍ୱେ ଆଜି ମହାପ୍ରଭୁଙ୍କର ଅବଢ଼ା ଖାଇବାର ସୁଯୋଗ ମିଳିଛି। ତ ଯାହା ବି ହଉ, ଯଥାଶୀଘ୍ର କାମ ସାରି ଆମେ ମନ୍ଦିର ଅଭିମୁଖେ ବାହାରି ପାରିଲୁ। ଦେଖିପାରୁଥିବେ, ପୁରା ମଧ୍ୟାହ୍ନ ସମୟ। ତ ଖାଇବା ପେଟରେ ଭୋକ ଯେତିକି, ଆଉ ମହାପ୍ରଭୁଙ୍କୁ ଦେଖିବାର ଇଚ୍ଛା ବି ସେତିକି, ତ ଆନନ୍ଦ ବି ସେତିକି। ତ ଯାହା ହଉ, ନିହାତି ମହାପ୍ରଭୁଙ୍କ ଡୋରି ଲାଗିଛି। ଭାଗ୍ୟ ଥିଲେ ଡୋରି ଲାଗେ। ମନ୍ଦିର ପାଖରେ ଥାଉ କି ମନ୍ଦିରରୁ ବହୁତ ଦୂରରେ, କିନ୍ତୁ ଯେ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଇଚ୍ଛା ନ ହେଇଛି, ସେ ପର୍ଯ୍ୟନ୍ତ କେବେ ବି ମନ୍ଦିରରେ ଛୁଇଁ ହେବନି ପାହାଚ କି ପହଞ୍ଚି ହେବନି ମହାପ୍ରଭୁଙ୍କ ପାଦ ପଦ୍ମରେ କି ଖାଇ ହେବନି ତାଙ୍କର ସେଇ ଅଭଡ଼ା ଆଉ ଡଙ୍କ ତୋରାଣିକି। ତ ଯାହା ହଉ, ଆଜି ଭାଗ୍ୟର କଥା, ଖୁସିର କଥା। ଯାହା ହଉ, ମହାପ୍ରଭୁଙ୍କ ଏଇ ଆଶୀର୍ବାଦ ଏମିତି ରହିଥାଉ ଏ ସମସ୍ତଙ୍କ ଉପରେ। ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ମହାପ୍ରଭୁ ସମସ୍ତଙ୍କୁ ଏମିତି ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଜୟ ଜଗନ୍ନାଥ।